ଭାଇର ହଳଦୀରେ ଏମିତି ନାଚ ହେଲା ଯେ ସେ ନାଚ ଏବେ ଭାଇରାଲ, ପୁରା ଭାଇରାଲ। ଚାଲନ୍ତୁ ଦେଖାଉଛି।
Let's go.
ତ ଏଇଠି ଆମେ ସମସ୍ତେ ଭାଇକୁ ପୁରା ଭଲ ଭାବରେ ହଳଦୀ ଲଗେଇଦେଲୁ। ଆଉ ଏତିକିରେ ଆମ କାମ ସରିନି, ଚାଲିଲୁ ଭାଇଙ୍କ ସହିତ ରିଲ୍ସ ବନେଇବାକୁ। କ୍ୟାମେରାମ୍ୟାନ୍ ଭାଇ ତାଙ୍କର ବୁଝେଇଦେଲେ ଭଲ ଭାବରେ ଭାଇକୁ। ଭାଇ ତ ଆମର ଏମିତି ରିଆକ୍ସନ ଦଉଥିଲେ କି ଯେମିତିକି
अच्छा, ठीक है।
କିନ୍ତୁ ଯେତେବେଳେ ରିଲ୍ସ ବନେଇବାକୁ ଷ୍ଟାର୍ଟ କଲେ କ୍ୟାମେରାମ୍ୟାନ୍ ଭାଇ, ସେଇଠୁ
अरे, कहना क्या चाहते हो?
अरे, कहना कुछ नहीं चाहते, सिर्फ आपको डांस करना है, इधर उधर हाथ को लेना है और ଘୁରି ଆସନା है। ଏବେ ଜାଣିପାରିଲେ?
ठीक है, ठीक है, समझ गया।
ତାପରେ ଯୋଉ ଡ୍ୟାନ୍ସଟା ହେଲା ନା, ଏମିତି ନାଚ ନାଚିଲେ, ଆମେ ତ ସମସ୍ତେ ପୁରା ଫିଦା ହେଇଗଲୁ। ଆଉ ଦେଖିପାରୁଥିବା, ଖାଲି ଏପଟ ସେପଟ ହାତ, ଇଏ ଷ୍ଟଣ୍ଟ କେହି କରିପାରିବେ? ଆଉ ତାପରେ ଏମାନେ ସମସ୍ତେ ସେଲିବ୍ରିଟି ହେଇଗଲେ। ଆଉ ମୁଁ କହିଲି, ଏ ପ୍ଲିଜ୍ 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 ମ୍ୟାମ୍, ଗୋଟେ ଫଟୋ, ପ୍ଲିଜ୍ ପ୍ଲିଜ୍। ଏଇ ଗୋଟେ ମ୍ୟାମ୍ ଅଛନ୍ତି, ମ୍ୟାମ୍ ମ୍ୟାମ୍, ଗୋଟେ ଫଟୋ, ଗୋଟେ ଫଟୋ। ତାପରେ ମୁଁ କହିଲି, ଓ ତମେ ମାନେ ସେଲିବ୍ରିଟି ହେଲେ ଆମେ ଛାଡ଼ିବୁ ନା କ'ଣ? ଆମେ ବି ଚାଲିଲୁ, ଆମେ ଗୋଟେ ସେଲିବ୍ରିଟି ହବୁ ନା। ଆଉ ତାପରେ ଆମେ ଦି ଭଉଣୀ ତାଙ୍କର ଏପଟ ସେପଟ ହେଇଗଲୁ। ହଳଦୀକୁ ଖାଲି ଫୁଙ୍କି ଚାଲ। ଭାଇର କିଛି ଟେନସନ୍ ନାହିଁ, ଆଖିରେ ଚଷମା ପିନ୍ଧିଛି, ଆଖି ବୁଜିଛି କି ଆଖି ଖୋଲିଛି ଜଣା ନାହିଁ। କିନ୍ତୁ ଆମେ ଦି ଜଣ ହଳଦୀରେ ଗାଧେଇ ପଡ଼ିଲୁଣି। ସିଏ ପୁରା ଗୋଟା ହଳଦୀ କି ମୁଁ ଗୋଟା ହଳଦୀ। ଯାହା ବି ହଉ, ଏଇ ଭିଡ଼ିଓରେ ଆମେ ମଧ୍ୟ ସେଲିବ୍ରିଟି ହେଲୁ, ଆମ ଭିଡ଼ିଓ ମଧ୍ୟ ଭାଇରାଲ ହେଇଗଲା। ତାପରେ ଆମେ ସମସ୍ତେ ସେଲିବ୍ରିଟି ହେଇକି ମଞ୍ଚ ଉପରକୁ ଯାଇକି ଫଟୋ ଉଠେଇଲୁ। ତାପରେ ଆମେ ସେଲିବ୍ରିଟି ସେଲିବ୍ରିଟି ଭିତରେ ଆମେ ଟିକେ କଥାବାର୍ତ୍ତା ହେଲୁ। ଆଉ ତାପରେ ଆମ ଫ୍ୟାନ୍ ମାନେ ମଧ୍ୟ ବହୁତ ଚାଲି ଆସିଲେ, କହିଲେ, ମ୍ୟାମ୍ ମ୍ୟାମ୍, ଆମ ସହିତ ଟିକେ ଫଟୋ ଉଠାନ୍ତୁ। ଆମେ ତ ଅନେଇକି ବସିଥିଲୁ, ଆମ ସହିତ କିଏ ଫଟୋ ଉଠେଇଥିଲେ। ଯାହା ବି ଜଣେ ଦି ଜଣ ମିଳିଲେ, ଆମେ ପୁରା ଭଲସେ ଫଟୋ ଉଠେଇକି ଛାଡ଼ିଦେଲୁ। ତାପରେ ପଳେଇ ଆସିଲୁ ଭୋଜନ କରିବାକୁ। ଏପଟରେ ଯାହା ବି ତରକାରୀ ଭାତ ହେଇଥିଲା ଖାଇଦେଲୁ ପେଟେ। ମୋ ପୁଅକୁ ମଧ୍ୟ ମୁଁ ଖୁଆଇଦେଲି। ବାପା ମୁଁ ସାଙ୍ଗରେ ତ ସମସ୍ତେ ଆସିଥିଲୁ। ବାପା ଏଇଠି ରହିଲେନି, ବାପା ତାଙ୍କର ମୋତେ ଛାଡ଼ି ଦେଇ ପଳେଇଗଲେ। ଆଉ ଆମେ ରହିଲୁ, ବାହାଘର ସାରିକି ଯିବୁ। ଆଉ ଯାହା ବି ଭିଡ଼ିଓଟା ଦେଖିଲେ, ସେଇଟା ସବୁ ହେଉଛି କମେଡ଼ି ପାର୍ଟ, ସେମିତି ଦେହକୁ ନେବେନି।